ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ପୋଲିସ ଡିଏସ୍ପି କେମିତି ହେବ, କ'ଣ ପଢ଼ିଲେ ସହଜ ହେବ, କେଉଁ ପରୀକ୍ଷା ଦେବ, ଫିଜିକାଲ ଟେଷ୍ଟ କେମିତି ହେବ ଆଉ ସମ୍ପୂର୍ଣ୍ଣ ସିଲାବସ୍ କ'ଣ ଅଛି, ତେଣୁ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ଆପଣମାନେ ପାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଜରୁର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ପୋଲିସ ଡିଏସ୍ପି ଓଡ଼ିଶାରେ କେମିତି ହୁଅନ୍ତି, ତାର ଫୁଲ୍ ପ୍ରୋସେସଟି କ'ଣ ଅଛି। ତ ଏଠି ଆମମାନେ ପ୍ରଥମେ ଜାଣିବା ଯେ ପୋଲିସ ଡିଏସ୍ପି ହେବା ପାଇଁ ଦୁଇଟା ବାଟ ଅଛି। Two ways to be a police DSP, ଅର୍ଥାତ୍ ଡିଏସ୍ପି ବନିବା ପାଇଁ ଆପଣମାନଙ୍କ ପାଇଁ କେତେଟା ବାଟ ଅଛି ନା ଦୁଇ ପ୍ରକାରର ବାଟ ଅଛି। ପ୍ରଥମ ହେଉଛି ଗୋଟେ ପ୍ରମୋସନ ହେଲା ପରେ, ଅର୍ଥାତ୍ ପୋଲିସ ମାନେ ଥିବେ, ଅର୍ଥାତ୍ ଆପଣମାନେ ଏସ୍ଆଇ ଥିବେ, ଏସ୍ଆଇରୁ ଆପଣମାନେ କ'ଣ କରିବେ? ପ୍ରମୋଟେଡ୍ ହେଇ ହେଇକି ଇନ୍ସପେକ୍ଟର ହେବେ ପ୍ରଥମେ ହେଲା। ଇନ୍ସପେକ୍ଟର ହେଲା ପରେ ଆପଣମାନଙ୍କର ପ୍ରମୋସନ ହେଇକି ଆପଣମାନେ କ'ଣ ହେବେ ନା ଡିଏସ୍ପି ଯାଏଁ ଯିବେ। ବୁଝିପାରିଲେ? କେଉଁଥିରୁ ନା ଏସ୍ଆଇରୁ। ଆଉ ଯେଉଁ କନେଷ୍ଟବଳ ଏସବୁ ଥାନ୍ତି, ସେମାନେ ଏତେ ଯାଏଁ ଯାଇପାରିବେ ନାହିଁ, ବହୁତ ରେୟାର କେସ୍ ଥାଏ। କିନ୍ତୁ ଏସ୍ଆଇ ମାନେ ସେମାନଙ୍କର ଡିଏସ୍ପି ଲେଭେଲ ଯାଏଁ ଯାଇପାରିବେ। ତ ଆଫ୍ଟର ପ୍ରମୋସନ, ଅର୍ଥାତ୍ ଆପଣମାନେ ପୋଲିସ ସର୍ଭିସରେ ଅଛନ୍ତି, ପ୍ରମୋସନ ପାଇଲା ପରେ ଡିଏସ୍ପି ଯାଏଁ ଯାଇପାରିବେ। ନଚେତ୍ ଆପଣମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ପରୀକ୍ଷା ଦେବାକୁ ପଡ଼ିବ। ଡାଇରେକ୍ଟ ପରୀକ୍ଷା ହେଉଛି, ସେ ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ ଆପଣମାନେ ଦେଇକି ଆପଣମାନେ ଡାଇରେକ୍ଟ କ'ଣ ହେବେ ନା ଡିଏସ୍ପି ରୂପରେ ପୋଷ୍ଟିଂ ପାଇପାରିବେ। ହେଲା, ଆପଣମାନେ ରିସେଣ୍ଟ ନ୍ୟୁଜ୍ ଶୁଣିଥିବେ ଯେ ମହମ୍ମଦ ସିରାଜ ଯେଉଁ କ୍ରିକେଟର ଇଣ୍ଡିଆନ୍ ଅଛନ୍ତି, ତାଙ୍କୁ ମଧ୍ୟ ଡିଏସ୍ପିର ମାନ୍ୟତା ଦିଆଯାଇଛି, ଡାଇରେକ୍ଟ ପୋଷ୍ଟିଂ ଦିଆଯାଇଛି ତାଙ୍କୁ, ହେଲା, ଅନରାରୀ ପୋଷ୍ଟିଂ ଦିଆଯାଇଛି। ତେଣୁ ସେ ଅନୁସାରେ ଆମେ ଦେଖିବା ତ ଡିଏସ୍ପି ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟର ଆପଣମାନେ କେମିତି ପାଇବେ। ତ ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ କ'ଣ କ'ଣ କ୍ୱାଲିଫିକେସନ୍ ପ୍ରଥମେ ଦରକାର ଆପଣମାନଙ୍କୁ? ତ ପ୍ରଥମେ ଆପଣମାନଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ନା 10thର ବୋର୍ଡ଼ ଏକ୍ଜାମ୍ ସରିବ। ତାପରେ ଆପଣମାନଙ୍କୁ +2 ପଢ଼ିବାକୁ ପଡ଼ିବ। ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ପଢ଼ିଲେ ମଧ୍ୟ ଆପଣମାନଙ୍କର କ'ଣ ହେବ ନା କିଛି ଅସୁବିଧା ନାହିଁ, ଆପଣମାନେ ଏଲିଜିବଲ୍ ହେବେ। ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ପଢ଼ିଲେ ହେବ। କିନ୍ତୁ ମୁଁ ପ୍ରିଫର କରିବି ଆପଣମାନେ ଯଦି ଆର୍ଟ୍ସ ନେଇକି ପଢ଼ିବେ ବେଟର୍ ହେବ, କାହିଁକି ନା ଏଇ ଯେଉଁ ସିଲାବସ୍ ସବୁ ଅଛି, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଡିଏସ୍ପି ପାଇଁ ସିଲାବସ୍ ଅଛି, ସେଗୁଡ଼ା ହେଉଛି ଆର୍ଟ୍ସ ପାଇଁ ବେଟର୍ ହେବ। ତାପରେ ହେଉଛି ଗ୍ରାଜୁଏସନ୍। ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଗ୍ରାଜୁଏସନ୍ କଲେ ମଧ୍ୟ ଆପଣମାନଙ୍କ ପାଇଁ ଏଲିଜିବଲ୍ ହେବେ। କିନ୍ତୁ ଯଦି ଏଠି ଆର୍ଟ୍ସରେ କରିଥିବେ ତ ଗ୍ରାଜୁଏସନ୍ରେ ମଧ୍ୟ ଆର୍ଟ୍ସରେ ଆପଣମାନଙ୍କୁ କରିବାକୁ ପଡ଼ିବ ଏବଂ ଆପଣମାନେ ଇଜିଲି ଏଲିଜିବଲ୍ ହେଇଯିବେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ର ଡିଏସ୍ପି ପୋଷ୍ଟିଂ ପାଇଁ। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ହେଉଛି ଟର୍ଣ୍ଣିଂ ପଏଣ୍ଟ, ଏଇଠି ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ଫିଜିକାଲ ଟେଷ୍ଟ ସବୁ ଜିନିଷ ଆମେ ଦେଖିବା ଏଥିରେ, ହେଲା। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତ ଏଠି ପ୍ରଥମେ ଆପଣମାନଙ୍କୁ ଗୋଟେ ଗ୍ରାଜୁଏସନ୍ ପରେ ଗୋଟେ ଏକ୍ଜାମ୍ ବାହାରୁଛି, ପ୍ରତି ବର୍ଷ ପ୍ରାୟତଃ ବାହାରୁଛି ଓପିଏସ୍ସି ଏକ୍ଜାମ୍, ଯେଉଁଟା କହୁଛନ୍ତି ଓଡ଼ିଶା ପବ୍ଲିକ ସର୍ଭିସ ଏକ୍ଜାମ୍ କମିଶନ ଏକ୍ଜାମ୍, ହେଲା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଏକ୍ଜାମ୍ ଆମର ହେଉଛି ଓପିଏସ୍ସି ଏକ୍ଜାମ୍, ଯେଉଁଟା ଓଡ଼ିଶା ପୋଲିସ ସର୍ଭିସ। ଆପଣମାନଙ୍କର ସେଇ ଯେଉଁ ଓପିଏସ୍ସି ଏକ୍ଜାମ୍ ହେଉଛି, ଓପିଏସ୍ସି ଏକ୍ଜାମ୍ରେ ବିଭିନ୍ନ ପ୍ରକାରର ପୋଷ୍ଟିଂ ପାଇଁ ବାହାରୁଛି, ଯେମିତି ଓଏସ୍ ହେଉଛି, ଓପିଏସ୍ ହେଉଛି, ହେଲା, ଏମିତି ବହୁତ ଗୁଡ଼ିଏ ପୋଷ୍ଟ ବାହାରୁଛି। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଫାଷ୍ଟ ପ୍ରିଫରେନ୍ସ ଯେଉଁ ରହୁଛି, ସେ ଫାଷ୍ଟ ପ୍ରିଫରେନ୍ସକୁ ଆପଣମାନଙ୍କୁ ଓଡ଼ିଶା ପବ୍ଲିକ ସର୍ଭିସ ଅର୍ଥାତ୍ ଓପିଏସ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ। କେଉଁଥିରେ ନା ଏଇ ଓପିଏସ୍ସି ଏକ୍ଜାମ୍ରେ ଆପଣମାନଙ୍କୁ ସେଠି ଫର୍ମ ଫିଲ୍ଅପ୍ କଲା ବେଳକୁ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା ଓପିଏସ୍କୁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରିଫରେନ୍ସ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଦେଲା ପରେ ହିଁ ଆପଣମାନେ ଯାଇକି କ'ଣ କରିବେ ନା ମେରିଟ୍ ଲିଷ୍ଟରେ ଆସିବେ। ତାପରେ ଯେଉଁ ଆଗ ପ୍ରୋସେସଟା ହେବ। ତେଣୁ ପ୍ରଥମେ ଆମେ ଦେଖିବା କ'ଣ କ'ଣ ଆପଣଙ୍କର ଷ୍ଟେପ୍ ସବୁ ରହିଲା। ତ ଓପିଏସ୍ସି ପରୀକ୍ଷା ଦେବେ ଡିଏସ୍ପି ହେବା ପାଇଁ ପୁଣି ଷ୍ଟେପ୍ ସବୁ ଦରକାର। ଷ୍ଟେପ୍ କ'ଣ କ'ଣ ଅଛି ନା ପ୍ରଥମେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଦେଖିବେ। ତାପରେ ଫିଜିକାଲ ଟେଷ୍ଟରେ କ'ଣ କ'ଣ ଜିନିଷ ଆପଣଙ୍କର ଯେଉଁଟା ମାଣ୍ଡାଟୋରି ରହୁଛି, ଏଇଟା କିଛି ଆପଣମାନଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, ବହୁତ କମ୍ ରିକ୍ୱାରମେଣ୍ଟ ରହୁଛି, ତାକୁ ଆମେ ଦେଖିବା। ତାପରେ ମେନ୍ ଏକ୍ଜାମ୍ ଅଛି, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ହେବ। ଏ ଡିଟେଲ୍ସ ତଥ୍ୟ ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଏବଂ ଆପଣମାନଙ୍କ ପାଇଁ କ୍ୟାରିୟର ଅପସନ୍ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବୁଲ୍ ଅଛି, କେମିତି ଡାକ୍ତର, କେମିତି ଇଞ୍ଜିନିୟର, କେମିତି ଆପଣମାନେ ଡାଟା ସାଇଣ୍ଟିଷ୍ଟ, ଆପଣମାନଙ୍କର ସାଇଣ୍ଟିଷ୍ଟ କେମିତି କ'ଣ ହେବେ, ସବୁ ଜିନିଷ ଏଆଇ ଇଞ୍ଜିନିୟର ରିସେଣ୍ଟ ଭିଡ଼ିଓ ଦିଆହେଇଛି, କେମିତି ହେବେ ଆପଣମାନେ ତାକୁ ଦେଖିବେ। କ୍ୟାରିୟର ଅପସନ୍ ପ୍ଲେଲିଷ୍ଟ ମୁଁ ଦେଇଦେବି ଲାଷ୍ଟକୁ। ତ ପ୍ରଥମେ ଆପଣମାନଙ୍କର ହେଉଛି କ'ଣ ପ୍ରିଲିମିନାରୀ ଏକ୍ଜାମ୍ ଅଛି, ତା ପୂର୍ବରୁ ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟକୁ ଆମେ ଦେଖିଦେବା କ'ଣ କ'ଣ ଫିଜିକାଲ ଟେଷ୍ଟ ବା ଫିଜିକାଲ ରିକ୍ୱାରମେଣ୍ଟ କ'ଣ ଦରକାର ହେଉଛି ଆପଣମାନଙ୍କର ଯେଉଁ ଡିଏସ୍ପି ଏକ୍ଜାମ୍ ପାଇଁ। ପ୍ରଥମ ହେଉଛି ଆପଣମାନଙ୍କର ଯେଉଁମାନେ ଜେନେରାଲ ଅଛନ୍ତି ବା ଓବିସି କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କୁ 165 ସେଣ୍ଟିମିଟର ହାଇଟ୍ ଦରକାର ଏବଂ ଚେଷ୍ଟ ଅନଏକ୍ସପେଣ୍ଡେଡ଼ ହେଉଛି ଅର୍ଥାତ୍ 80 ସେଣ୍ଟିମିଟର। ତାପରେ ଆପଣଙ୍କର ଚେଷ୍ଟ ଏକ୍ସପାଣ୍ଡ କରିବେ 85 ଯାଏଁ ମେଲ୍ ମାନେ, ଆଉ ଫିମେଲ୍ ମାନଙ୍କର ହେଉଛି ହାଇଟ୍ ହେଉଛି କେତେ? 157 ସେଣ୍ଟିମିଟର। ତାପରେ ଏସ୍ସି ଏସ୍ଟି ଯେଉଁମାନେ ରହିଲେ ସେମାନଙ୍କର 160 ହେଲା ହାଇଟ୍, ଆଉ ମେଲ୍ ମାନଙ୍କର ହେଲା।
ତାପରେ ଆମର 76.2 ହେଉଛି ଚେଷ୍ଟ ଅନ୍ ଏକ୍ସପେଣ୍ଡେଡ଼। ତାପରେ ଏକ୍ସପେଣ୍ଡ କଲା ପରେ 81.2। ଫିମେଲ୍ ମାନଙ୍କର ହେଉଛି ଚେଷ୍ଟ କେତେ, ୱାନ୍ ସରି ହାଇଟ୍ କେତେ ହେଉଛି ତାଙ୍କର? 152 ସେଣ୍ଟିମିଟର, ବୁଝିପାରିଲେ? ତାପରେ ହିଲ୍ ମ୍ୟାନ୍, ଯେଉଁମାନେ ହିଲି ଏରିଆରୁ ଆସିଥିବେ, ସେମାନଙ୍କର ସେମିତି ଦିଆଯାଇଛି, 163 ହାଇଟ୍ ରହିବ, ଚେଷ୍ଟ ରହିବ ଏତିକି, ଆଉ ଫିମେଲ୍ ମାନଙ୍କର ହାଇଟ୍ ରହିବ 155 ସେଣ୍ଟିମିଟର, ଠିକ୍ ଅଛି। ତ ଏଇସବୁ ଜିନିଷ ଆପଣଙ୍କର ଫିଜିକାଲ ରିକ୍ୱାରମେଣ୍ଟ ରହୁଛି ଡିଏସ୍ପି ପାଇଁ, ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଏଇସବୁ ରିକ୍ୱାରମେଣ୍ଟ ଥିଲେ। ତାପରେ ଆଉ ଯାହା ରିକ୍ୱାରମେଣ୍ଟ ବେଶୀ କିଛି ନୁହଁ। ଆପଣଙ୍କୁ ଇଣ୍ଟରଭ୍ୟୁ କ୍ଲିୟର କଲା ପରେ ଆପଣଙ୍କୁ ଚାକିରି ମିଳିଯିବ। ତ ପ୍ରିଲିମିନାରୀ ଏକ୍ଜାମ୍ କ'ଣ କ'ଣ ପଡ଼େ? ତ ପ୍ରିଲିମିନାରୀ ଏକ୍ଜାମ୍ରେ ଆମେ ଦେଖିଦେବା ଏକ୍ଜାମ୍ ହେଉଛି କ'ଣ ନା, ଏକ୍ଜାମ୍ରେ ହେଉଛି ପେପର 1 ପ୍ରଥମେ, ପେପର 2, ଦୁଇଟା। ପ୍ରିଲିମିନାରୀ ଏକ୍ଜାମ୍ର ଦୁଇଟା ରହୁଛି। 200 ମାର୍କ 100 କୋଶ୍ଚିନ୍, 200 ମାର୍କ 100 କୋଶ୍ଚିନ୍ ପାଖାପାଖି ରହୁଛି କି 80 କୋଶ୍ଚିନ୍ ରହୁଛି, ମୁଁ ଟିକେ କନଫ୍ୟୁଜ୍ ରହୁଛି। 80 କୋଶ୍ଚିନ୍ ଭିତରେ 80, 200 ମାର୍କ ରହୁଛି ଆଉ, ବୁଝିପାରିଲେ? ଦୁଇଟା ହେଉଛି GS paper 1, GS paper 2 ଆପଣଙ୍କର ରହୁଛି। ତ ଏଠି ଆପଣମାନଙ୍କର ଏକ୍ଜାମ୍ ଯେଉଁ ରହୁଛି, ସବୁ MCQ based ରହୁଛି, ହେଲା, multiple choice objective type question answer ରହୁଛି ଏବଂ 2 ଘଣ୍ଟାର ଡ୍ୟୁରେସନ୍ ରହୁଛି। 200 200 ମାର୍କର, 400 ମାର୍କର ଆପଣମାନଙ୍କର କ'ଣ ହେବ ନା ପ୍ରିଲିମିନାରୀ ଏକ୍ଜାମ୍ ହେବ। ତ ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ ଯଦି ଆଗକୁ ଯିବାକୁ ଚାହୁଁଛନ୍ତି। ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର ହେଲା ପରେ ମେନ୍ ଏକ୍ଜାମ୍କୁ ଆସିବାକୁ ପଡ଼ିବ। ତ ମେନ୍ ଏକ୍ଜାମ୍ କ'ଣ ଅଛି ନା, ମେନ୍ ଏକ୍ଜାମ୍ରେ ବହୁତ ଗୁଡ଼ିଏ ସବଜେକ୍ଟ ଅଛି, ପାଖାପାଖି 2900 ମାର୍କର ପରୀକ୍ଷା ଅଛି। ତ ଏଠି କ'ଣ କ'ଣ କରିବାକୁ ପଡ଼ିବ ନା, ଇଂଲିଶ ଅଛି, ଇଂଲିଶ ଏସେ ଅଛି, ଓଡ଼ିଆ ଲାଙ୍ଗୁଏଜ ଅଛି, ତାପରେ general studies paper 1, general studies paper 2, then optional studies paper 1, paper 2, paper 1, paper 2 ଅପସନାଲର ଦୁଇଟା ଅପସନାଲ ରହୁଛି, ଆମେ ଦେଖିବା ତାକୁ, ହେଲା। ଅପସନାଲ କେତେଟା ରହୁଛି? ଅପସନାଲ ପେପର ଦୁଇଟା ରହୁଛି, optional paper 1, optional paper 2। ତ ଏଠି optional paper subject 1, subject 2, ତ ଏଠି ଦୁଇଟା ରହୁଛି ଏବଂ ଡ୍ୟୁରେସନ୍ ସବୁ ପରୀକ୍ଷାର ପ୍ରାୟତଃ 3 ଘଣ୍ଟା ରହୁଛି ଏବଂ ଆପଣମାନଙ୍କର ଟୋଟାଲ ମାର୍କ ମଧ୍ୟ ଗୋଟେ ପେପର 300 ରହୁଛି। କେବଳ ଇଂଲିଶ ଏସେ ଯେଉଁଟା ଅଛି 200 ମାର୍କର ରହୁଛି, ଆଉ ସବୁ ପ୍ରାୟତଃ 300 ମାର୍କର ରହୁଛି। ତ ଟୋଟାଲ ଆପଣଙ୍କର ହିସାବ କରିଦେବେ, ଟୋଟାଲ ପାଖାପାଖି ବୋଧେ 2900 ହେଉଛି, ହେଲା। ମେନ୍ ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ। ମେନ୍ ଏକ୍ଜାମ୍ କ୍ଲିୟର କଲା ପରେ ହିଁ ଆପଣମାନେ ଯାଇକି ଏଲିଜିବଲ୍ ହେବେ ଇଣ୍ଟରଭ୍ୟୁ ଷ୍ଟେଜକୁ ଯିବା ପାଇଁ। ତ ଇଣ୍ଟରଭ୍ୟୁରେ କ'ଣ କ'ଣ ପଚରା ହେବ, ତାକୁ ମଧ୍ୟ ଦେଖିଦେବା। ଇଣ୍ଟରଭ୍ୟୁରେ ଆମର ଟପିକ୍ସ କ'ଣ କ'ଣ ଅଛି ନା, depth of interest on subject, କେଉଁ ସବଜେକ୍ଟ ଆପଣଙ୍କର ଇଣ୍ଟରେଷ୍ଟ ଅଛି ଆପଣଙ୍କୁ ପଚରା ହେବ। ଆପଣଙ୍କର ହବି କ'ଣ କି ଆପଣ କେଉଁଥିରେ ଇଣ୍ଟରେଷ୍ଟ ଅଛନ୍ତି, କେଉଁ କୋଶ୍ଚିନ୍ ଆନ୍ସର ଦେବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଦେଇପାରିବେ। ଲିଡରସିପ୍ କ୍ୱାଲିଟି ଆପଣଙ୍କର ଅଛି କି ନାହିଁ, ତାକୁ ଟେଷ୍ଟ ହେବ। Capacity to work under pressure, ଆପଣଙ୍କୁ ଦୁଇ ତିନିଟା କୋଶ୍ଚିନ୍ ଏକାଥରେ ପଚାରିଦେବେ, ଆପଣ କହିବେ ଆନ୍ସର ଦିଅ। ତ ଏଇସବୁ ଜିନିଷ ହେଇପାରେ। ତ ଇଣ୍ଟରଭ୍ୟୁର ବିଭିନ୍ନ ପ୍ରକାରର ଆପଣଙ୍କ ଯେଉଁ ମକ୍ ଟେଷ୍ଟ ଗୁଡ଼ାକ ମଧ୍ୟ ଅଛି, ଆଭେଲେବୁଲ୍ ଅଛି କୋଚିଂ ସେଣ୍ଟର, ଆପଣ ଜଏନ୍ କରିକି ଶିଖିପାରିବେ। ଜେନେରାଲ ନଲେଜ ଉପରେ ପଚରାଯାଇପାରୁଛି। ବଡି ଲାଙ୍ଗୁଏଜ ଆପଣଙ୍କର ପଜିଟିଭ ରହିବା ଦରକାର, ପର୍ସନାଲିଟି ପଜିଟିଭ ରହିବା ଦରକାର, କମ୍ୟୁନିକେସନ୍ ସ୍କିଲ୍ଟା ଫ୍ଲୁଏନ୍ସି ଆପଣଙ୍କର ଓଡ଼ିଆ ଇଂଲିଶ ଯେମିତି ଭଲ ଫ୍ଲୁଏନ୍ସି ରହିବା ଦରକାର, ଥଟ୍ କ୍ଲାରିଟି ଆପଣଙ୍କର ଭଲ ରହିବା ଦରକାର, ଲଜିକାଲି ଆନ୍ସର ଆପଣମାନେ ଦେଉଥିବା ଦରକାର, ମେଣ୍ଟାଲ ଅଲର୍ଟନେସ୍ ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ର ଆନ୍ସର ମଧ୍ୟ ଦେଇଥିବା ଦରକାର, ହେଲା। ଏଇସବୁ ଜିନିଷ ଆପଣମାନେ କଲେ ଆପଣମାନେ କ'ଣ କରିବେ? ଏଲିଜିବଲ୍ ହେଇପାରିବେ। ଆପଣଙ୍କର DSP, Deputy Superintendent of Police ଆପଣମାନେ ହେବା ପାଇଁ ଯୋଗ୍ୟ ହେବେ। ଆପଣ ଡାଇରେକ୍ଟ ଡିଏସ୍ପି ପୋଷ୍ଟିଂ ପାଇବେ, ହେଲା, ଯେଉଁଟାକି ବହୁତ ବଢ଼ିଆ ପୋଷ୍ଟିଂ, ହେଲା। ଲାଇକ୍ କରିବେ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ କ୍ୟାରିୟର ଅପସନ୍ ପ୍ଲେଲିଷ୍ଟରେ ଯାଇକି ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବଲ୍ ଅଛି, ତାକୁ ଦେଖିବେ। ଧନ୍ୟବାଦ।